ସରକାରୀ ଯୋଜନାରେ କାର୍ଯ୍ୟ ସରିଛି, ହେଲେ ବିଲ୍ ହେଉନାହିଁ,ଧାରଣା ଦେଲେ ଗ୍ରାମବାସୀ। କାର୍ଯ୍ୟାଦେଶ ନେଇ ଫଳକ ଲାଗିଛି, ଏପରିକି କାର୍ଯ୍ୟ ସମ୍ପୂର୍ଣ୍ଣ ମଧ୍ୟ ସରିଛି, ହେଲେ ଅଟକଳ ଅର୍ଥ ମିଳୁନାହିଁ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି, ହେଲେ ଅର୍ଥ ମଞ୍ଜୁରୀ ନେଇ ବିଲ୍ ହେଉନାହିଁ। ଆଜିକାଲି କହି ସମୟ ଗଡ଼େଇ ଚାଲିଛନ୍ତି ପଞ୍ଚାୟତ ଓ ବ୍ଲକ କର୍ତ୍ତୃପକ୍ଷ। ଏଭଳି ଅଭିଯୋଗ ନେଇ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ବ୍ଲକ ଅଧୀନ ଏରେଇ ପଞ୍ଚାୟତ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଏରେଇ ପଞ୍ଚାୟତର ଚୁନଟି ଗ୍ରାମର 2,50,000 ଅର୍ଥରେ ଏକ ଶିବ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଏନେଇ ଅଟକଳ ଅର୍ଥ ମଞ୍ଜୁରୀ ନେଇ ବିଳମ୍ବ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ଆଜି ଏରେଇ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଗ୍ରାମବାସୀ। ଅଭିଯୋଗ କରିଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ରଖି ପଞ୍ଚାୟତ ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷ ଜାଣିଶୁଣି ଅଟକଳ ଅର୍ଥ ଦେବାରେ ବିଳମ୍ବ କରୁଛନ୍ତି। ତେବେ ଏନେଇ ଗ୍ରାମବାସୀ ମଧ୍ୟ ଅସନ୍ତୋଷ ବଢୁଥିବା ବେଳେ ଦାବି ପୂରଣ ନହେଲେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ତପନ ଦାସ, ଏରେଇ ପଞ୍ଚାୟତ, ଚୁନଟି ଗ୍ରାମ, 10 ନମ୍ବର ୱାର୍ଡ଼ରୁ। ଆମର ଦାବି ରହିଛି, 5 ବର୍ଷ ହେଇଗଲା ଆମେ ବିଜେଡ଼ି ସହିତ ରହିଥିଲୁ। 5 ବର୍ଷ ଭିତରେ ଆମ ଗାଁରେ କୌଣସି କାମ ଗୋଟେ ମୋହର ଟଙ୍କାଟେ ବି ପଡ଼ିଲେ ନାହିଁ। ଯେକୌଣସି କାମ ପାଇଁ ଆସିଲୁ, ଯେଉଁମାନେ ଏରେଇ ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି, ହଁ କାଲି କରିବା, ଆଜି କରିବା, ଏ କରିବା କହିକି 4 ବର୍ଷ ଚାଲିଗଲେ, ଗୋଟେ କାମ ଆମର ହେଇପାରିଲା ନାହିଁ। ହେଇପାରିଲା ଆମର ଗୋଟେ ମନ୍ଦିର, ନବୀନ ପଟ୍ଟନାୟକର ଗୋଟେ ମନ୍ଦିର ଅଛି। ମନ୍ଦିର ପାଇଁ କଲେ କାମ କରେ 5 ଲକ୍ଷ ଟଙ୍କାରୁ ଆମର ଗୋଟେ ୱାର୍ଡ଼ରେ ଦୁଇଟା ମନ୍ଦିର ଅଛି। ଦୁଇଟା ମନ୍ଦିରରୁ ଗୋଟେ ଆମକୁ 2.5 ଲକ୍ଷ ଟଙ୍କା, ଆମ ରାମ ମନ୍ଦିର ପାଇଁ 2.5 ଲକ୍ଷ ଟଙ୍କା, ଶିବ ମନ୍ଦିର ପାଇଁ 2.5 ଲକ୍ଷ ଟଙ୍କା ଆସିଲା। ଯେହେତୁ ରାମ ମନ୍ଦିର ଆମର ବଜେଟ୍ ଟିକେ ଅଧିକ ଅଛି, ସେଇଟା ହେଇପାରିଲା ନାହିଁ। ଆମର ଶିବ ମନ୍ଦିରଟା ଆମେ କମ୍ପ୍ଲିଟ୍ କରିଦେଲୁ। କମ୍ପ୍ଲିଟ୍ କଲା ପରେ 3 ମାସ ହେଇଗଲାଣି, ଆମକୁ ବିଲ୍ ଦେବେ ବୋଲି ଆଜି କାଲି ଆଜି କାଲି ଏବେ ସବୁବେଳେ କହୁଛନ୍ତି। ଯେଉଁମାନେ ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଆସି ଆମେ କହିଲୁ, ସାର୍, ଆମର ବିଲ୍ଟା କାହିଁ, କ'ଣ ପାଇଁ ଏଠି? ନା ହେଇଯିବ, ଆଜି ହେଇଯିବ, କାଲି ହେଇଯିବ। 8 ଦିନ ତଳେ ଆମେ ଆସି ପଚାରିଲୁ, ଆମର ବିଲ୍ଟା କ'ଣ ପାଇଁ ତୁମେ ଅଟକେଇଛ? ଚାଲନ୍ତୁନି ଆମେ ବ୍ଲକ୍ ଯିବା, କ'ଣ ଅସୁବିଧା ହେଇଛି? ନା, ମୁଁ କଥା ହେଇଯାଇଛି ଜେଇଙ୍କ ସହିତ, ଆଉ ଜେଇ ଆସି ମାପ କରିକି ତୁମର ବିଲ୍ଟା ଦେଇଦେବେ। ଜେଇ ଆସିଲେ, ମାପ କଲେ, ମାପ କରି ଗଲା ପରେ ତାପରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଖରେ ଫାଇଲଟାକୁ ପକାଇଦେଲେ। ଆମେ ଯେତେବେଳେ ବିଲ୍ ପାଇଁ ଗଲୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର କହିଲେ ହଁ ମୁଁ କରିଦେବୁ, କରିଦେବେ। ତାପରେ ଆମେ ଖବର ପାଇଲୁ, ଯେଉଁ ଏରେଇ ପଞ୍ଚାୟତରୁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ହିଁ ପ୍ରେସର କରି ବନ୍ଦ କରାହେଇଛି। ତା ନୀତି ଚାଲିଛି। ଆପଣ ଦେଖୁଛନ୍ତି, 5 ବର୍ଷ ଭିତରେ ଏରେଇ ପଞ୍ଚାୟତରେ ଗୋଟେ କାମ ହେଇନାହିଁ। ଆମ ୱାର୍ଡ଼ ତ ହେଇନାହିଁ, ହେଇନାହିଁ, ଏରେଇ ପଞ୍ଚାୟତରେ ଏତେ ଦୁର୍ନୀତି ଚାଲିଛି, ମାନେ ଟୋଟାଲ ବହୁତ ଦୁର୍ନୀତି ଚାଲିଛି। ଏଠି ଲୋକମାନେ ପୁରା ଅଶାନ୍ତି ହେଇକି ରହିଛନ୍ତି। ଗୋଟିଏ ଦାବି, ଆମେ ଯେଉଁ ପଇସା ଗୁଡ଼ାକ ଖର୍ଚ୍ଚ କରୁଛୁ, ଆମକୁ ସେ ପଇସାଟାକୁ ଆମକୁ ଦିଆକର।
ତେବେ ମନ୍ଦିର କାର୍ଯ୍ୟ ନିର୍ମାଣ ସରିଥିବା ବେଳେ ଅଟକଳ ବରାଦ ଅର୍ଥ ଖୁବ୍ ଶୀଘ୍ର ମଞ୍ଜୁର ହେବ ବୋଲି କହିଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ।
ଦୀପକ ମହାନ୍ତି, ପିଓ, ଏରେଇ ପଞ୍ଚାୟତ। ସେ ବିଷୟରେ ତ ମୁଁ ଆପଣମାନଙ୍କ ଠାରୁ ଶୁଣୁଛି। ଆଉ କାମ ହେଇଛି, ମୁଁ ଯାହା ଜେଇଙ୍କ ସହିତ କଥା ହେଇଥିଲି, ବିଲ୍ ବି ସେ ସବମିଟ୍ କରିଛନ୍ତି। ତେଣୁକରି ମୁଁ ଦେଖିବି କେଉଁଠି କ'ଣ ରହୁଛି, ମୁଁ ଦେଖିବି। ଆଉ ତ ମୁଁ କହିପାରିବିନି କ'ଣ ଅସୁବିଧା ହେଇଛି। ବର୍ତ୍ତମାନ ତ ଇଲେକ୍ସନ୍ ଯେହେତୁ ପ୍ରୋସେସ୍ ଅଛି, ଆମେ ଟିକେ ବ୍ୟସ୍ତ ଅଛୁ ଏପଟେ। ତେଣୁକରି ବିଲ୍ ଜେଇ ମ୍ୟାଡ଼ାମ୍ କହୁଛନ୍ତି ଯେ ସେ ବିଲ୍ ସବମିଟ୍ କରିଛନ୍ତି। ତ କେଉଁଠି କ'ଣ ଅଟକିଛି ମୁଁ ଦେଖିବି କାହା ପାଖରେ।